ଖା ତରଭୁଜ, ଏଠି ମୋର ବି ତରଭୁଜ। ଚିୟର୍ସ। ଆଇନା ଆଣିଥିଲେ ପରିବା, ପୋଟଳ, କାକୁଡ଼ି, ଭେଣ୍ଡି, ବାଇଗଣ ସକାଳୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଫ୍ରେଶ୍ ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରୁଛୁ। ଦେଖନ୍ତୁ ମୋ ବାୟାଣୀ, ତମର କ'ଣ ନଙ୍ଗୁ ହେଇଯାଇଛି?
ତରଭୁଜ ଖାଉଛି ସେ, ତରଭୁଜ ଖାଉଛି, ଆମେ ତାଳ
ତରଭୁଜ ଖାଉଛି, ଆଉ ଜଣେ ନୂଆ ଫଳ ଖାଉଛନ୍ତି, ଆଜି ଆଣିଛନ୍ତି ନୂଆ ଫଳ।
ତାଳ ସଜ।
ତାଳ ସଜ। ଆକ୍ଚୁଆଲି ସବୁ ବର୍ଷ ଆମର ପ୍ରଥମେ ଖାଉ, କିନ୍ତୁ ଏ ବର୍ଷ ଲେଟ୍ ହେଲାଣି, ଖାଇନୁ ଆଜି, ପାଟିରେ ବାଜିନି।
ଏ ବର୍ଷ ଟିକେ ଲେଟ୍।
ମୁଁ ଭାବନା, ମୁଁ ପୂଜା କରୁଛି ହେଲା, ମୁଁ ପୂଜା କରୁଛି, ମୁଁ କହିଲି ଯାଇଛି ଟିକେ ବଜାରକୁ ତ ପରିବା ପାଇଁ, ତାଳ ସଜ ହେଲେ ଆଣିତେ, ଭାଗ୍ୟକୁ ତମେ ଆଣିଛ।
ଯାଉଥିଲି ଧଣିଆ ଗୁଣ୍ଡ ପାଇଁ, ମନେ ପଡ଼ିଗଲା ତାଳ ସଜ କଥା, ମୁଁ ଆଗେ ତାଳ ସଜ ନେଇଯାଏ।
ଦେଖନ୍ତୁ।
ଆମର ଦିପଟ କଟା।
ମାନେ ଭୁବନ ଗାଁରେ ଏଇଟା ଭଲ କ୍ରେଡ଼ିଟ୍ କ'ଣ କି, ମାନେ ଟିକେ ଦେଖେଇଦେଲ, ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦେଖେଇଦେବି ଟିକେ ବ୍ୟାକ୍ କ୍ୟାମେରା।
ଦେଖନ୍ତୁ, ମୋତେ ସେ ଦେଖୁନ ମୋ ମୁହଁରେ। ଦେଖନ୍ତୁ, ତାଳଟା ଦି ସାଇଡ୍ କଟା ହେଲା। ଏଟା ଟୋଟାଲ ଏମିତି ବାଗି କଟା ହେଇଛି, ମଞ୍ଜିଟା ବାହାରିବ। ଦେଖନ୍ତୁ, ପାଣି ବି ଲିକେଜ୍ କରିବନି। ପାଣି ବି ଲିକେଜ୍ କରିବନି।
ଅନ୍ଧ ବି ଆରାମସେ କାଢ଼ିକିନା ଖାଇପାରିବ।
ପାଣିଟା ମୁଁ ପିଇ ଦଉଛି।
ଖାଅ ଖାଅ।
ତମ ତାଳ ମୁଁ ଖାଇବି ମୋର।
ତମେଟା ଖାଇନା, ପୁଣି ମଡ଼ା ତମେ ଖାଇଲ?
ଆମେ ଦିଟା ଖାଇସାରିଲୁଣି, ତମେ ନିଅ ଖାଇବ। ଝିଅ ଆଇଲୁ ସଦା, ଏଟା କଣ ଅଛି, କଣ ଅଛି, କଣ ଅଛି?
କଟା ହେଇଛି, ସେ ଜିନିଷଟା ଆରାମସେ ବାହାରି ପଡୁଛି। ସେଇଟା କିନ୍ତୁ ଭୁବନର ଭଲ ଗୋଟେ କ୍ରେଡିଟ୍।
ମତେ କଣ ଦେ? ମୁଁ ଆଣିବି ନହେଲେ, ଆଉ ଛୋଟ ଆଣୁଛନ୍ତି, ଆଉ ଛୋଟ ଆଣିବାରି।
10 ଟଙ୍କା।
10 ଟଙ୍କା ହଉ 20 ଟଙ୍କା।
ସବୁ ବର୍ଷ ଆମର ଦୁଇ ତିନି ଥର ଖାଇସାରିଲୁଣି, କିନ୍ତୁ ଏଇଥର ଆଜି ଫାଷ୍ଟ ଟାଇମ୍ ପାଇଁ ଖାଉଛୁ। ଆଉ ୟାର ଦାମ ଅଛି 10 ଟଙ୍କା ନା କି? 10।
କମ୍ ମାଗିଲାଣି ମୋ ଝିଅ, ମୋ ଝିଅ ଦିଅ କମ୍ କମ୍ କମ୍।
କ'ଣ କମ୍ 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 ବାୟାଣୀ?
କଣ ଖାଇବୁ? ତାଳ ସହିତ ଖାଇବୁ ନା ଇଏ ଖାଇବୁ, ତରଭୁଜ ଖାଇବୁ? ତରଭୁଜ ବି ତା ପାଇଁ।
ମୁଁ ଟିକେ ଯାଏ ଆଗେ ଚା କନା ପିଇଦିଏ ଏ।
ଆଉ ଆଣିବ, ଚଳେଇଦବ ସେତିକି।
ଚଳୁଥାଉ, ଆଉ ଚଳେଇ ଦବା।
ଆଉ ଖାଇବୁ କଣ?
ଯିବା ଟିକେ ଅଟା ଚକୁଳି କରିଥିଲି, ଖାଇଦେଇକି ଗଲେ। ଏବେ ପୂଜା କରିନା ଆସୁଛି। ଆଉ କଣ ଖାଇବ ନା ଖାଇବ?
ତମେ ଖାଇବ? ମାମା ଖାଇବନି? ମା ଖାଇବନି?
ମତେ କଣ କହୁଛ?
ଆଁ, ଚୁଇଁ ଖାଇନି, ମାଗିଲାଣି ଗୋଟେ।
ଆଉ ଦଉନ ଛଡ଼େଇକି।
ମୁଁ ଛଡ଼େଇ, ମୁଁ ଯିବି ଆଣିବି।
ଯାଅ ଆଣିବ ଯାଅ।
ପାଣି ଅଛି, ପାଣିଟା ଯିଏ ପିଇଦେବ।
ବାବା ପାଣ୍ଡା ମତେ, ପାଣ୍ଡା ବାବା, ପାଣ୍ଡା ମତେ।
ର କାନ୍ଦିବ।
ପାଣି ଗଲା ଉଡ଼ି।
ନିଆଟା ତା ଖାଇବ, ସେ ଖାଇବ ତାହେଲେ ଆଉ ମାଗିବନି। ମୁଁ ଆଉ ଆଣିବି, ଛୋଟ ଯାଉଛି ନା ଆଣିକି ଆସିବି।
ମୋର ଛଡ଼ା ମୁଁ ଟିକେ ଖାଇବି।
ମୁଁ ଆଉ ଛୋଟ ଆଣିକି ଆସିବି।
ହୁଁ, ଯାଅ।
ଏ ନାଇଁ, ଥାଉ।
ଘରକୁ ଗଲା ଦିନ ଆଣିବି, ଖାଇବ କେତେ ତମେ ନବ।
ହଉ, ଯିବା ଟିକେ ଚା।
ତାଳ ଖାଇବ, ପାଣିଟା ପିଇଦେବ।
ଆକୁ ଆଉ କଣ ଖାଇବ ନା?
ନା ନା, ପିଉ।
ନା ନା।
ଏ ପାଣିଟା ବଢ଼ିଆ ବଢ଼ିଆ ପାଣିଟା ଏଟା।
ହଁ ବା।
ଖାଉନ ଛଡ଼େଇକିରି।
ଖୋଇଦିଅ ନା।
ଏରା ଚୁପ ସହିତ ଖୋଇଦେବେ କି?
ଆଚ୍ଛା, ଗୋଟେ ଆନିଭର୍ସରୀ ଗଲା, ଖୋଇଦେଲେ ନାହିଁ। କାଲି ଗୋଟେ ଜନ୍ମଦିନ ଗଲା, ଖୋଇଦେଲେ ନାହିଁ। ଆଜି ଟିକେ ଖୋଇଦେବ ନା ପ୍ୟାର ସେ।
ଖାଇକି ମୁଁ ଭଳିଆ ଚୋପା ସହିତ ଖାଇ କାଢିବ ପାଟିରେ। ଅନୁ ତିନି ଚକା ଉଡେଇ
ପଛଡ଼େନି ଖାଏ, ଏମିତିରେ କଣ କଷା ଲାଗିବ ନା?
ମା ପାଇଁ ଗୋଟେ ରଖିବ। ମୋ ଶ୍ରଦ୍ଧା ଖାଉଛି, ଦେଖ ମୋ ତାଳ।
Yummy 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 yummy.
ତାଳ ଖାଏନି ସେ।
ପାଣି ଅଛି ଏଇଟାରେ ମୋର ମେଞ୍ଚେ ପୁରା।
ଭଲ କଅଁଳିଆ କଅଁଳିଆ ହେଇଛି, ମୁଁ ଖାଇସାରେ ଆଗେ।
ଏଟା ଘରକୁ ଗଲା ନେଇଯିବ 10-12 ଚକା। ଛୁଆ ଦିନ ତ ଖାଉନଥିଲୁ ଆଉ।
କେବେ ଖାଇନଥିଲୁ ଆଉ?
ଭଲ ଲାଗୁଛି? ଆଉ ଦିଟା ଆଣିବି?
ଆଉ ଖାଇବୁ?
ଫ୍ରିଜରେ ଅଛି, ମା ଖାଇବ। ଆଉ କଣ ତୋ ପାଇଁ ରଖିଛି ଫ୍ରିଜରେ? ସକାଳ କାଲି ଖାଇବୁ।
ମୋ ଝିଅର ଗୋଟେ ନୂଆ ଫଳ ଫାଷ୍ଟ ଟାଇମ୍ ଖାଉଛି ନା, କେବେ ଖାଇନଥିଲା।
ଛୋଟ ହେଇଥିଲା, ଛୋଟ ହେଇଥିଲା, ଖାଉନଥିଲା।
ଛୋଟ ତଳେ ଖାଇନଥିଲା, ଏଇଟା ତାର ଫାଷ୍ଟ ଟାଇମ୍ ପାଇଁ ଫଳ ଖିଆ।
ଖାଉଛି ନିଜେ ଛଡ଼େଇକିରି।
ନିଜେ ଖାଉଛି ମୋ ମା ଲୋରୁ।
ପାର୍ଟ ଟାଇମ୍ ଖାଉଛି କହୁଛି, କେବେ ଖାଇନଥିଲି।
ମୁଁ ପାର୍ଟ ଟାଇମ୍ ଖାଉଛି।
ଆରେ ମା, କେବେ ଖାଇନଥିଲୁ? ଆଉ ଖା।
ଚୋପାଟା କଷା ଲାଗୁଛି ତାର।
ତରଭୁଜ।
ଖାଇବୁ? କାଟିଦେବି।
ଏତେ ଲାଲ ନାହିଁ ନା?
ଆଉ ଅଛି।
ନାଇଁ, ଏତେ ଲାଲ ନାହିଁ ତରଭୁଜଟା।
ଆ ଛୋଟ ଗୁରା ଏତେ ଲାଲ କଣ ଆସିବ?
ରବେ।
ଖା ତରଭୁଜ, ଏଠି ଘର ତରଭୁଜ।
ମୋର ବି ଟିକେ ଚିୟର୍ସ, ଚିୟର୍ସ, ଚିୟର୍ସ।
ଆମର ଚିଆଜ।
ଚିୟର୍ସ।
ଏବେ ସଉଦା ଆଣି ଦେଇକି ଗଲେ, ଆଣିଛନ୍ତି ଆଜି ପୋଇ କରିବି ଯାଉଛି, ପୋଇ ତରକାରୀ ଆଜି। ଏତିକି ସବୁ ସଉଦା। ଏଇଟା ହେଲା ରାଶି ତେଲଟା ଦୀପ ଜଳିବା ପାଇଁ। ଏଇଟା ହେଲା ଘିଅ, ଏଇଟା ସବୁ ତେଲ। ଆଉ ଏଇଟା ହେଉଛି ସୋରିଷ ତେଲଟା। ରିଫାଇନ୍ ତେଲ ମଗେଇଛି ଫ୍ଲିପକାର୍ଟରେ, କାଲିକି ଆସିବ। ଆଉ ଏଥିରେ ସବୁ ଜିନିଷ ଅଛି, ଆଉ ମଟର ଫଟର ଡାଲି ଫାଲି ସବୁ ଏଥିରେ ଅଛି। ଏଇଟା ମିଲ୍ ମେକର୍ ବେଶୀ ଖାଉଛୁ, ବିସ୍କିଟ୍। ଆଉ ଏଇନା ଆଣିଥିଲେ ପରିବା, ପୋଟଳ, କାକୁଡ଼ି, ଭେଣ୍ଡି, ବାଇଗଣ। ସକାଳୁ ତରଭୁଜ ଆଣି, ତାଳସଜ। ଏଇଟା ହେଲା ଆଚାରଟା, ପଣସ ଅଧା କରିଛି। ଆଜି ଅର୍ଡ଼ର ମିଳିଛି ପୋଇ, ଯେହେତୁ ଆଣିଛନ୍ତି 4 ଖଣ୍ଡକୁ 10 ଟଙ୍କା। ଦେଖନ୍ତୁ, ମାନେ ଖଣ୍ଡକ 2.5 ଟଙ୍କା ପଡ଼ିଲା ପୋଇ। 4 ଖଣ୍ଡକୁ 10 ଟଙ୍କା ଦେଇକି ଆଣିଛନ୍ତି। କହିଲେ କରିବ, ସୋରିଷ ଦେଇକି କରିବ। ଏବେ ସୋରିଷ ବାଟିବି, କରିବି। ଆଉ ଭାତ ତ ଏବେ ଦେଖନ୍ତୁ, ଭାତ ବସିଛି, ଗୋଟେ ଗୋଟେ କ୍ଷୀର ବସିଛି। ବାସନ ମାଜିକି ଆସିଲି। ଆଉ ଏ ସର୍ଫ ଏ ତ, ହଁ, ସର୍ଫ ଭିତରେ ଯାଇଛି ଗୋଟେ। ଆମର ଆଣୁଛୁ ସବୁବେଳେ ସର୍ଫ ଆଣୁଛୁ, ମାକ୍ସ ସର୍ଫ। ସେଇଟାରେ ଗୋଟେ ମଗ ସବୁବେଳେ ଦେଉଛି। ମଗ ଛାଡ଼ି ଆସିଛନ୍ତି, ଗଲେଣି ଦୋକାନକୁ ଆଣିବା ପାଇଁ। ମୁଁ ଯାଇ ରୋଷେଇ କରେ। ବଡ଼ ବଡ଼ ଖଣ୍ଡିଆ କଲୁ ମୋ ଧନ, ମୋତେ କ'ଣ କଲା? କେଡ଼େ ବଡ଼ ଖଣ୍ଡିଆ ହେଇଛି ମୋ ଧନ। ଆୟା, ଔଷଧ ମାରିଦେବେ। ନାଇଁ, ପାଉଡ଼ର କାଇଁ? ଆମର ଔଷଧ ଅଛି ଲୋ ମା। ଔଷଧ ମାରିଦେଲେ ଖଣ୍ଡିଆଟା ଭଲ ଛାଁ ଛାଇଁ ଛାଇଁ ଛାଇଁ। ରହ ରହ, ମଲମ ମାରିଦେଲେ ଭଲ ହେଇଯିବ। ଏଇଟା ବେଟାଡିନଟା। ମୋ ମାଡ଼ା ପାଉଡ଼ର ଅପେକ୍ଷା ବେଟାଡିନ ଭଲ କାମ କରିବ। ମୋ ଧନ, ମୋ ସୁନା, କୋଉ କୋଉ କବାଟରେ ଖଣ୍ଡିଆ ହେଲେ କହିଲୁ? କୋଉ କବାଟରେ ଖଣ୍ଡିଆ ହେଲ ମା? କୋଉ କବାଟରେ ମୋ ଧନ? ଏ ସଲା, ଫୁଙ୍କିଦେବି ଟିକେ ମୋ ମା ଗୋଡ଼ ଲୋ, ମୋ ବାଇଆଣୀ ଗୋଡ଼। କେମିତି ଖଣ୍ଡିଆ ହେଲୁ ଲୋ ମା? କବାଟ ତତେ କାମୁଡ଼ି ଦେଲା, କାମୁଡ଼ି ଦେଲା କବାଟଟା। ଆମ ଆଟୁ ଘର କବାଟ କାମୁଡ଼ି ଦେଲା। ଓ, ଖେଳୁଥିଲୁ, ଖଣ୍ଡିଆ ହେଇଗଲୁ କେମିତି ଲୋ? ମୋ ଧନ କେଡ଼େ ବଡ଼ ଖଣ୍ଡିଆ ହେଇଛି ଆଜି ଲୋ, ମୋ ସୁନା ଧନ ମୋର, ମୋ ରୂପା ଧନ ମୋର। ଆଉ ହଉ, ତୁ ନିଅ, ତୁ ନିଅ। ଏଇନେ ମୋ ମା ନାଗି ଡାଲି କରିଦେବି ପା। ତୁ ଡାଲି ଖାଇବୁ ନା? ଡାଲି ଆଉ କ'ଣ ଖାଇବୁ ଲୋ? ବାଇଗଣ। ବାପା ବାଇଗଣ ଆଣିଥିବାନି କେ ତ ନାଗି। ହଉ, ଡାଲି ବାଇଗଣ ହେଲା, ଆଲୁ। ହଉ, ମୁଁ ଯାଉଛି ଡାଲି କରିଦେବି, ବାଇଗଣ କରିଦେବି, ଆଲୁ କରିଦେବି, ଆଉ ବାପା ପାଇଁ ପୋଇ କରିଦେବି ହେଲା। ତୁ ଏଇଠି ବସିକିନା ଖେଳିବୁ ହେଲା, କୁଆଡ଼େ ଯିବୁନୁ। ଟିଭିରେ ପଇସା ନା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ପଇସା ପକେଇବି ଟିଭିରେ। ଏଇନା ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରେ ଦାଦାଙ୍କୁ। ହଉ, ତୁ ବସ, ମୁଁ ଆଗେ ଫୋନ୍ କରିସାରେ ହେଲା। ଏଇନା ଆସିବ, ଏଇନା ଆସିବ। ଝିଅ ସବୁ ସଉଦା ପୁରେଇ ଦେଉଛି, ମୋ ବାୟାଣୀ ଶୋଇଛି। ଆଉ ଏବେ ହେଲା ରୋଷେଇ ସରିଗଲା। ଏଠି ହେଇଯାଇଛି ପୋଇ ତରକାରୀ ଆଉ ଛୁଇଁ ଆଳୁ ଭଜା, ଆଉ ଏଠି ହେଇଛି ଡାଲିକି ଆଳୁ ସିଝା। ହଉ, କାମ ସବୁ ସରିଲା, ଚାଲିଲି ଛାତକୁ। ଛାତରେ ଆଜି ଯେଉଁ ଖରା ପ୍ରବଳ ହେଉଛି, ପାଲ ପକା ହେଇଥିଲା, ମୋ ଝିଅ ସକାଳେ ପକେଇଥିଲା, ସେ ତିନ୍ତି ଯାଇଛି, ଶୁଖି ଯାଇଛି, ଶୁଖି ଯାଇଛି। ଯାଉଛି ଛାତରେ ପାଣି ଦେଇକି ଆସିବି। ଆଉ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ କରିଦେବେ। ରଖୁଛି, ଟାଟା, ବାଏ।